Hello viewers, welcome to our channel. ନା Board of Secondary Education Odisha Cuttack ତରଫରୁ ଆଜି ଏକ ନୋଟିସ୍ ଆସି ପହଞ୍ଚିଯାଇଛି, ଯେଉଁଟାକି ପ୍ରେସ୍ ନୋଟ୍ ହେଉଛି 15/11/2025ରେ ଆଜି ଡେଟ୍ରେ ଏଇଟା ବାହାରିଛି। The result of special OTET 2025 is published today. The examination was held on 27 September 2025. ତ ସେଇ ସ୍ପେଶାଲ୍ ଓଟିଇଟିଟା 27 ସେପ୍ଟେମ୍ବରରେ ହୋଇଥିଲା। 75,403 number of candidate had register for the examination paper 1 2। ତ 75,403 ଜଣ ଦେଇଥିଲେ। ତ ସେମାନଙ୍କ ମଧ୍ୟରୁ SOTET 2025, special OTET 2025 ଷ୍ଟାଟିଷ୍ଟିକ୍ସଟା ଦିଆଯାଇଛି, ସମସ୍ତେ ଦେଖିନିଅ। ପେପର୍ 1 ହେଉଛି ଆମର 29,004 ଜଣ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ଆପିୟର କରିଥିଲେ 27,533, କ୍ୱାଲିଫାଏଡ଼୍ ହେଇଥିଲେ 12,988। ପାସ୍ ପରସେଣ୍ଟେଜ୍ ହେଉଛି 47.17%। ପେପର୍ 2 ଦେଇଥିଲେ 46,399, ଆପିୟର ହେଇଥିଲେ 44,880, କ୍ୱାଲିଫାଏଡ଼୍ ହେଉଛନ୍ତି 35,165, ପାସ୍ ପରସେଣ୍ଟ ହେଉଛି 78.35%। ଟୋଟାଲ୍ ହେଉଛି 75,403 ଜଣ ଫର୍ମ ଫିଲ୍ଅପ୍ କରିଥିଲେ, ଆପିୟର ହେଇଥିଲେ 72,413, କ୍ୱାଲିଫାଏ ହେଉଛନ୍ତି 48,153, ଆଉ ପାସ୍ ପରସେଣ୍ଟ ହେଉଛି 66.50%। ତ the result is available in the board website www.bseodisha.ac.in from 1 PM onwards. ଏଇଟା ବାହାରିବ କେତେ ପର୍ଯ୍ୟନ୍ତ ନା the qualified candidate can download the digital certificate board website on payment of fees from 15/11/2025 4ଟା ପିଏମ୍ରୁ, ମାନେ ଆଜିଠୁ 15/1/2026 ମିଡ଼୍ ନାଇଟ୍ ପର୍ଯ୍ୟନ୍ତ, ମାନେ 2 ମାସ ସମୟ ଦିଆଯାଇଛି। ତୁମେ ସେଥିରେ କ'ଣ କରିପାରିବ ନା ତୁମର ସାର୍ଟିଫିକେଟ୍, ଡିଜିଟାଇଜ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବ। ଯେଉଁମାନେ କ୍ୱାଲିଫାଏଡ଼୍ ହେଇନାହାନ୍ତି, ସେମାନେ ତାଙ୍କର OMR answer sheet ମଧ୍ୟ ଡାଉନଲୋଡ଼୍ କରିପାରିବେ। କେତେ ପର୍ଯ୍ୟନ୍ତ ନା 22/11/2025 ପର୍ଯ୍ୟନ୍ତ, ଫ୍ରମ୍ ଟୁଡେ, ମାନେ ଆଜିଠୁ, ଆଜି 4ଟାରୁ 22/11/2025 ପର୍ଯ୍ୟନ୍ତ ଡାଉନଲୋଡ଼୍ କରିପାରିବେ। ଇଏ ଥିଲା ଆଜିର ନ୍ୟୁଜ୍ ଅପଡ଼େଟ୍। ସେଇଭଳି ନ୍ୟୁଜ୍ ଅପଡ଼େଟ୍ସ କିମ୍ବା ବ୍ରେକିଂ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ।